ବଜାରକୁ ଆସିଲା ରେନୋର ନୂଆ ମଡେଲ କାର୍। ଦମଦାର ଲୁକ୍ ସହିତ କ୍ଲାସିକ୍ ଫିଚର ସହିତ ଭୁବନେଶ୍ବର ରୋନୋ ଟ୍ରାଇବର୍ କାରର ରି-ଲଞ୍ଚିଂ କରାଯାଇଛି। ନୟାପଲ୍ଲୀ ସ୍ଥିତ ରନୋ ଶୋ ରୁମରେ ନୂଆ ମଡେଲର ଏହି କାର୍ ଉପଲବ୍ଧ ରହିଛି। ରେନୋ ଇଣ୍ଡିଆ ପକ୍ଷରୁ ଲଞ୍ଚ ହୋଇଥିବା ଏହି 7 ସିଟର ବିଶିଷ୍ଟ କାର୍ ଆରାମଦାୟକ ସୁବିଧା ସୁଯୋଗ ସହିତ ମଡୁଲାରିଟି, ରିଥିଂ ସ୍ପେସ୍ର ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଏଥିରେ ନୂଆ ହେଡ୍ଲ୍ୟାମ୍ପ ସହିତ ଏଲ୍ଇଡି ଡିଆର୍ଏଲ୍ ଏବଂ ନୂଆ ଗ୍ରିଲ୍, ସ୍କଲ୍ପଚର୍ଡ ହୁଡ୍ ଏବଂ ନୂତନ LED fog light, bumper, sleek LED projector ରହିଛି। 35ରୁ ଅଧିକ ଫିଚର ସହିତ ସେଫ୍ଟି ମେଜର୍ସ ରେଟିଂରେ 4 ପଏଣ୍ଟ ପାଇଛି ଏହି କାର୍। ସିଟିଂ କମ୍ଫର୍ଟ ସହିତ ଭ୍ୟାଲ୍ୟୁ ଫର୍ ମନି ହୋଇଥିବା କାରଣରୁ ଏହି କାର୍ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି କହିଛନ୍ତି କମ୍ପାନୀ ଜିଏମ୍।
ଟ୍ରାଇବର୍ ଆମେ ଆପଣମାନେ ଯାହାକୁ ରିଲଞ୍ଚ ବୋଲି କହୁଛନ୍ତି, ଆମେ କହିବୁ it's all new Triber. ଏଇଥିପାଇଁ ଅଲ୍ ନ୍ୟୁ ଟ୍ରାଇବର୍ କହିବୁ କାରଣ ତା ଦେହରେ there are 35 new changes which has been incorporated. As per the plan, Renault is planning to launch another six cars by 2027. ଏଥିରେ ଆପଣଙ୍କର ଛଅଟି ପ୍ରଡକ୍ଟ, ଯୋଉ ଛଅଟି ପ୍ରଡକ୍ଟ ରହିଛି, ସେଥିରେ ଇନକ୍ଲୁଡିଂ ଏସ୍ୟୁଭି ଆଣ୍ଡ ଇଲେକ୍ଟ୍ରିକ୍ ଏସବୁ ଜିନିଷ ରହିଛି। ରିସେଣ୍ଟଲି ରେନୋ ଯିଏକି ଆପଣଙ୍କର ଗୋଟେ ନୂଆ ପ୍ଲାଣ୍ଟକୁ ପୁରା ଆକ୍ୱାୟାର କରିଛି, ତାପରେ ଗୋଟେ ନୂଆ ଡିଜାଇନ ସେଣ୍ଟର ଏଷ୍ଟାବ୍ଲିଶ କରିଛି, ଯୋଉଟା କି ସବୁଠୁ largest design center outside Europe and outside France.
ମୋର ରେନଲ୍ଟ ଡଷ୍ଟର ଥିଲା, ତାକୁ ଏକ୍ସଚେଞ୍ଜ କରିକି ନୂଆ ଟ୍ରାଇବର୍ ନେବା ପାଇଁ ଇଚ୍ଛା ଥିଲା, ନେଲି ଅଟୋମେଟିକ୍ର। 7 ସିଟର ତ ଫ୍ୟାମିଲି ବଡ଼, 7 ସିଟର କମ୍ ଦାମରେ ମିଳୁଛି।